ଯାଜପୁର ଜିଲ୍ଲା କୁଆଖିଆ ପୋଲିସ ଦ୍ୱାରା ଗୋମାଂସ ବୋଝେଇ କଣ୍ଟେନର ଜବତ। ବେଆଇନ ଚାଲାଣ ହେଉଥିବା ପାଖାପାଖି 70 କ୍ୱିଣ୍ଟାଲ ଗୋମାଂସ ଜବତ ସହ କଣ୍ଟେନରର ଡ୍ରାଇଭର ଓ ହେଲ୍ପର ଗିରଫ। କଣ୍ଟେନରଟି ସମ୍ବଲପୁରରୁ କଲିକତା ଅଭିମୁଖେ ଯାଉଥିବା ବେଳେ ଆଜି 16 ନମ୍ବର ଜାତୀୟ ରାଜପଥର କୁଆଖିଆ ଥାନା ବିଲିପଡ଼ା ଛକ ନିକଟରୁ ଗାଡ଼ିକୁ ଜବତ କରାଯାଇଥିଲା। ସ୍ଥାନୀୟ ଯୁବକ ସନ୍ଦେହରେ କଣ୍ଟେନରଟିକୁ ଅଟକାଇ ପୋଲିସକୁ ଖବର ଦେବା ପରେ କୁଆଖିଆ ପୋଲିସ କଣ୍ଟେନରଟିକୁ ଜବତ କରି କୁଆଖିଆ ଥାନାକୁ ଆଣିଥିଲେ। ସେଠାରେ ରସୁଲପୁର ପଶୁ ଚିକିତ୍ସକଙ୍କ ଉପସ୍ଥିତିରେ କଣ୍ଟେନର ଚାବି ଖୋଲାଯିବା ଗୋମାଂସ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଥିଲା। ଖବର ପାଇ ବଜରଙ୍ଗ ଦଳର କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି ବେଆଇନ ଗୋ ଚାଲାଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିବା ସହ କୁଆଖିଆ ଥାନାରେ ଏକ ଏତଲା ଦେଇଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଜବତ କଣ୍ଟେନରର ଡ୍ରାଇଭର ଓ ହେଲ୍ପରଙ୍କୁ ଗିରଫ କରିଛି। ଏଥିସହ ଜବତ ହୋଇଥିବା ମାଂସକୁ ଚଢ଼େଇଧରାସ୍ଥିତ କାଜୁ ଜଙ୍ଗଲରେ ପୋତିବା ପାଇଁ ବନ୍ଦୋବସ୍ତ କରାଯାଉଥିବା ବେଳେ ସେଠିକାର ସାଧାରଣ ଲୋକମାନେ ଏହାକୁ ବିରୋଧ କରିବାକୁ ତାଙ୍କୁ ରଥିଆ ନିକଟସ୍ଥ ଏକ ପରିତ୍ୟକ୍ତ ସ୍ଥାନରେ ପୋତି ଦିଆଯିବ ବୋଲି ସୂଚନା ଦେବା ସହ ଘଟଣାର ଅଧିକ ତଦନ୍ତ ପାଇଁ କୁଆଖିଆ ପୋଲିସ ସୂଚନା ରଖିଛି।
ଗୋମାଂସ। ଜୟ ଶ୍ରୀରାମ।
ବରଫ ଗୋଡ଼େ ଦିଟା ଖସେଇ ଦିଅ, ଆମ ଦେଖାଯିବ ଠିକ।
ନା, ବରଫ ଦି ଚାରି ମୁଣ୍ଡା ଗଳେ ପକାବେ।
ସେ ରଡଟା ମାରିଦଉନ, ବରଫ ଦିଟା ଗଳି ପଡୁ ତଳକୁ।
ଦେଖା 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 ଦେଖା। ମାଲ ଇଏ ଦେଖିଲେ।
ଏଟା ଜରିରେ ପଶିଛି।
ଆରେ ପଡ଼ିବ, ଉପରେ ଉପରେ ପଡ଼ିବ, ଧୀରେ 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 ଧୀରେ। ହଁ, ବରଫ ଭାଙ୍ଗୁ କିଛି କଥା।
ଜରି ପ୍ୟାକ୍ ହେଇଛି।
ପକେଇଲେ ଖେଳି ହେଇଯିବ। ଆମକୁ ଆମେ ଜାଣିଲୁ ଏଥିରେ ଗୋଟେ ଅଛି କିଛି। ଆଚ୍ଛା, ଏଟା କଣ ଜରି ଅଛି?
ରସୁଲପୁରରୁ ସରୋଜ ଧୀରଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।
ଜରି ଭିତରେ ଅଛି। ତେଣୁ।